ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ମୋଟ ୭ଟି କରୋନା ପଜିଟିଭ୍ କେସ୍ ଆସିଛି। ୪ ଜଣ ଯାଜପୁରରୁ, ୨ ଜଣ ଭଦ୍ରକରୁ, ଆଉ ଜଣେ ରାଉରକେଲାର ନାଲା ରୋଡରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକର ଧାମନଗର ଏବଂ ବାସୁଦେବପୁରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ୫୫ ବର୍ଷର ବ୍ୟକ୍ତି ଏବଂ ଅନ୍ୟ ଜଣେ ୪୫ ବର୍ଷର। ଜିଲ୍ଲାରେ ମୋଟ ୨୧ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ସେଭଳି ଯାଜପୁରରେ ଜଣେ ୪୮ ବର୍ଷର ଏବଂ ଅନ୍ୟ ଜଣେ ୫୫ ବର୍ଷର, ଆଉ ୨ ଜଣ ହେଲେ ୬୦ ଏବଂ ୬୨ ବର୍ଷର ବ୍ୟକ୍ତି ବୋଲି ଜଣାପଡ଼ିଛି। ଜିଲ୍ଲାରେ ମୋଟ ୫୨ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଏବେ ଆକ୍ରାନ୍ତମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ରାଜ୍ୟରେ ମୋଟ ୧୭୯ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ ୬୦ ଜଣ ସୁସ୍ଥ ହୋଇଛନ୍ତି। ୧୦୮ଟି ମାମଲା ଏବେ ସକ୍ରିୟ ରହିଛି।